କ୍ୟାପ୍ଟେନଙ୍କ ପରେ ଅଡୁଆରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। ଚିତ୍ତରଞ୍ଜନଙ୍କ ହତ୍ୟାରେ ସଞ୍ଜୟ ବର୍ମା ଦାୟୀ ବୋଲି ପରିବାରର ଅଭିଯୋଗ। ଅନ୍ୟପଟେ ପ୍ରେସମିଟ୍ରେ ସଫେଇ ଦେଇଛନ୍ତି ସଞ୍ଜୟ ଦାସ ବର୍ମା। ପୁରୀରେ ବିଜେଡି ଯୁବନେତାଙ୍କ ମୃତ୍ୟୁ ଏବେ ସନ୍ଦେହ ଘେରରେ। ହତ୍ୟା ନା ଦୁର୍ଘଟଣା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସଞ୍ଜୟ ଦାସ ବର୍ମାଙ୍କ ଅତି ପ୍ରିୟ ଓ ତାଙ୍କ ସହିତ ରହୁଥିବା ବ୍ରହ୍ମଗିରି ବ୍ଲକ ସାନବନ୍ଧକେରା ଗାଁର ଚିତ୍ତରଞ୍ଜନ ପଲାଇଙ୍କର ମୃତଦେହ ଆଜି ଗଦମୃଗଶିରା ଗାଁର ରାସ୍ତାକଡ଼ ପୋଖରୀରୁ ମିଳିଛି। ଚିତ୍ତ 2 ଦିନ ତଳୁ ନିଖୋଜ ଥିଲେ। ଚିତ୍ତଙ୍କ ନିଖୋଜ ବାବଦରେ ଚିତ୍ତଙ୍କ ପରିବାର ଲୋକେ ସଞ୍ଜୟ ଦାସ ବର୍ମାଙ୍କୁ ଅବଗତ କରାଇଥିଲେ। ସେ ଯେଉଁଠି ଥିବ ଘରେ ପହଞ୍ଚିବ ବୋଲି ପରିବାର ଲୋକଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ସଞ୍ଜୟ ଦାସ ବର୍ମା। କିନ୍ତୁ ଆଜି ଚିତ୍ତଙ୍କ ମର ଶରୀର ପୋଖରୀରୁ ମିଳିବା ପରେ ବ୍ରହ୍ମଗିରି ଜନସାଧାରଣଙ୍କ ଭରସା ସଞ୍ଜୟ ଦାସ ବର୍ମାଙ୍କ ଉପରୁ ତୁଟି ଯାଇଛି। ସଞ୍ଜୟ ଦାସ ବର୍ମା ଲୋକ ଲଗାଇ ହତ୍ୟା କରିଥିବା ଚିତ୍ତଙ୍କ ପରିବାର ଲୋକେ ସିଧାସଳଖ ଗଣମାଧ୍ୟମ ଆଗରେ ପ୍ରକାଶ କରିବା ପରେ ସନ୍ଦେହ ଘେରରେ ରହିଛନ୍ତି ସଞ୍ଜୟ।
ଲୁଚିକି ନେଇକି ଆସିଛି, ଆଣିକି ଜଗା ଫିଷ୍ଟ କରିନି ତାଙ୍କର କୋଉଠି କରିନି ଆମେ ଜାଣିନୁ। ପୁରୀରେ କରିବା ଭିତରେ ଆମର ଗୋଟେ ପୁତୁରା ବି ତାଙ୍କ ପାଖରେ ଥିଲେ। ତାଙ୍କୁ ଫିଷ୍ଟ ଫାଷ୍ଟ ଖାଇନି, ରାତି 2ଟା ଡାକିନି ତାକୁ ସିଗାରେଟ୍ ପିଇବାକୁ। ସେ ସିଗାରେଟ୍ ପିଇବାକୁ ଉଠି ଆଣି ଆମ ପୁତୁରା କହିଲେ ମୁଁ ଯିବିନି। ତାଙ୍କୁ କ'ଣ ଦେଲେ ସିଗାରେଟ୍ରେ ତାକୁ ସେଇଟା ଭଗବାନ ଜାଣିଥିବେ, ଆମେ ଜାଣିନୁ। ତାଙ୍କୁ 2ଟା ରାତିରେ ନେଇ ଯାଇନ୍ତି। 4ଟା ରାତିରେ ଆମ ପୁତୁରା ପାଖକୁ ସିଏ ଫୋନ୍ କରିଛି। ପୁତୁରା ଶୋଇଥିଲା ଘରେ। ଫୋନ୍ କରିବା ଭିତରେ ଚିତ୍ତୁକୁ ମୁଁ ପାଉନି, ତୁ ଆସେ ଏଇ ଜାଗାକୁ। ଆମ ପୁତୁରା ଯାଇକି ଦେଖିଲା ବେଳକୁ ଚିତ୍ତୁ ଦାଦା ନାହିଁ। ଚପଲ ତ ଆଜି ମୋବାଇଲ ତାଙ୍କର ଭେସଲେଟ୍ ସବୁ ଏ ଟୋକା ପିନ୍ଧିଛି, ସବୁ ରଖିଛି। ଚିତୁ ମୋବାଇଲ ପୁଣି ଇଏ ଫୋନ୍ କଲା, ଯଦି ଆମ ପୁଅକୁ ନ ପାଇଲି ତାହେଲେ ଆମ ମୋବାଇଲ ଆଉ ହେଲମେଟ୍ ସବୁ କୁଆଡ଼େ ତୁ ପାଇଲୁ କେମିତି? ପୁଅ ତ ନଥିଲା ପାଖରେ, ତାହେଲେ ତୁ ସେଗୁଡ଼ିକୁ ସବୁ ରଖିଲୁ କେମିତି? ବର୍ତ୍ତମାନ ଆମର ମନ ସଞ୍ଜୟ ବର୍ମା ଦରକାର। ସଞ୍ଜୟ ବର୍ମା ନିଜେ ହାତ କରିକି ନାଞ୍ଚ ଦେଇକିରି ସେ ଆମ ଦିଅରକୁ ମାରିଛି, ସେ ନିଜେ ମାରିଛି। ଚିତ୍ତ ଦେଖିନୁ ଆମେ। ବର୍ତ୍ତମାନ ଆମ ଦିଅରକୁ ତ ଭିତରେ ନେଇଗଲା, ଆମେ ଟୋଟାଲ ଦେଖିବାକୁ ନାହୁଁ। ବର୍ତ୍ତମାନ ଆମର ସଞ୍ଜୟ ବର୍ମା ହିଁ ଦରକାର। ସଞ୍ଜୟ ବର୍ମା ନଦେଲେ ଆମେ ଟୋଟାଲ ଛାଡ଼ିବୁନି। ଆମକୁ ଖବର ଦେଲେ ଆମେ ବର୍ତ୍ତମାନ ମୋବାଇଲ ପାଇଲୁ ମିଡ଼ିଆଙ୍କ ଥରକୁ କୋଉ ଥର ଆମ ଦିଅର ମାନେ, ଆମ ପୁତୁରା ମାନେ, ଆମ ଗାଁ ଲୋକ ଫୋନ କଲେ ଆମ ପାଖକୁ। ଆମେ କାଲି ଦିନ ସାରା ସମସ୍ତେ ଖୋଜିନ୍ତି ସଞ୍ଜୟ ବର୍ମା। ଆମେ ଦେଖିନୁ। ଆମ ଗାଁ ଲୋକ ସବୁ ଯାଇକି ଦେଖୁଛନ୍ତି ଏଠି। ବର୍ତ୍ତମାନ ସେ କାହିଁ ଖୋଜିଲାନି? ସେ ଯଦି ଚାହିଁଥାନ୍ତା ଗୋଟେ ମିନିଟ୍ରେ ପାଇଥାନ୍ତା। ସେ କ'ଣ ପାଇଁ ଖୋଜିଲାନି? ସେ କାହିଁ ଖୋଜିଲାନି? ଆମର ଏଇ ପ୍ରଶ୍ନର ଉତ୍ତର ଦରକାର। ସଞ୍ଜୟ ଧର୍ମ ବର୍ମାଙ୍କୁ ଡାକ, ଆମର ଗୋଟେ ମିନିଟ୍ରେ ସେ ପୁଅକୁ ପାଇଥାନ୍ତା। ଏତେ ଚାଲାକ ତୁ, ବର୍ତ୍ତମାନ ତୁ ଠିଆ ହେଇପାରିବୁନୁ, ତତେ ଆମେ ଛାଡ଼ିବୁନୁ।
ଚିତ୍ତଙ୍କ ଶରୀରରେ ଗଭୀର କ୍ଷତ ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି। ଘଟଣାକୁ ଅନୁମାନ କଲେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ମନେ ହେଉଛି। ଅନ୍ୟପଟେ ପରିବାରଙ୍କ ପ୍ରତିକ୍ରିୟା ଶୁଣି ସଞ୍ଜୟ ଦାସ ବର୍ମା ବି ଏକ ପ୍ରେସମିଟ୍ରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ଶୁଣନ୍ତୁ କ'ଣ ପ୍ରତିକ୍ରିୟା ରଖିଛନ୍ତି ସଞ୍ଜୟ।
ଅକାଳ ବିୟୋଗ ଯୋଗୁଁ ମୁଁ ଅତ୍ୟନ୍ତ ମର୍ମାହତ। ମୁଁ ତାଙ୍କର ପରିବାର ବର୍ଗ, ତାଙ୍କର ଜ୍ଞାତି କୁଟୁମ୍ବ, ତାଙ୍କର ସହଯୋଗୀ ଶୁଭେଚ୍ଛୁ ସମସ୍ତଙ୍କୁ ସମବେଦନା ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ। ଏ ଘଟଣାର ଅଭିଯୋଗ ଏବଂ ପ୍ରତ୍ୟାଭିଯୋଗ ହେଉଛି। ମୁଁ ଆଶା କରୁଛି ସମସ୍ତ କଥା ତଦନ୍ତ ପରେ ସ୍ପଷ୍ଟ ହେବ।
ହଁ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଅଭିଯୋଗ ଆସୁଛି, ପରିବାର ବି ଯାହାକି ତାଙ୍କ ଧର୍ମପତ୍ନୀ ଯେଉଁ ଅଭିଯୋଗ କରୁଛନ୍ତି ଯେ ସଞ୍ଜୟ ଦାସ ବର୍ମା ଏ କେସ୍ ଏ ମାମଲାରେ କୌଣସି ହସ୍ତକ୍ଷେପ କରୁନାହାନ୍ତି ଏବଂ ସହଯୋଗ ବି କରୁନାହାନ୍ତି, କାରଣ ଦୀର୍ଘ ଦିନ ଧରି ସେ ପିଏ ଭାବରେ କାମ କରିଥିଲେ, ତେଣୁ ତାଙ୍କର ବୋଧହୁଏ ସମ୍ପୃକ୍ତି ଥାଇପାରେ ବୋଲିକି ସେ ମଧ୍ୟ ଅଭିଯୋଗ କରୁଛନ୍ତି।
ସେ ମୋର ଝିଅ ଭଳିକା, ତେଣୁ ତାଙ୍କର ଅଭିଯୋଗ ଏବଂ ପ୍ରତ୍ୟାଭିଯୋଗ ଯାହା ହେଉଛି ସମସ୍ତ କଥା ତଦନ୍ତ ପରେ ସ୍ପଷ୍ଟ ହେବ।
ସେ ଚିତ୍ତରଞ୍ଜନ କେତେ ବର୍ଷ ଧରି କ'ଣ କ'ଣ କାମ କରୁଥିଲା ଏବଂ ଆପଣଙ୍କ ସହିତ କିଭଳି ଭାବେ ସମ୍ପୃକ୍ତ ରହିଥିଲା?
ମୁଁ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ହେଲା ପରେ ସେ ମୋର ବ୍ୟକ୍ତିଗତ ସହାୟକ ହିସାବରେ କାମ କରୁଥିଲେ ଏବଂ ଇଏ ଗୋଟିଏ ଅତ୍ୟନ୍ତ ପ୍ରଚଣ୍ଡ ଦୁର୍ଘଟଣା ଯାହାକୁ ମୋତେ ମାନସିକ ଭାବରେ ଦୋହଲେଇ ଦେଇଛି। ମୁଁ ପ୍ରାଥମିକ ଭାବରେ ଏତିକି କେବଳ କହିବି, ତାଙ୍କ ପରିବାରଙ୍କୁ ସମବେଦନା ଚଢ଼ାଇବା ଛଡ଼ା ମୋ ପାଖରେ ଆଉ କୌଣସି ଉତ୍ତର ନାହିଁ।
ଗୋଟେ ଛୋଟ କୋଶ୍ଚିନ୍ ଆସୁଛି, ଯେହେତୁ ଆପଣ କହିଲେ ତାଙ୍କ ସ୍ତ୍ରୀକି ଝିଅ ବୋଲି, ତେଣୁ ସେ ଏଭଳି କାହିଁ ଅଭିଯୋଗ ଆଣିଲେ? କୋଉଠି ଗୋଟେ ଲାକୁନା ରହିଗଲା ଆପଣଙ୍କର ଇଏ ଭିତରେ?
ଶୁଣନ୍ତୁ, ତା ଉପରେ ମୁଁ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର ଆଜି ସତ୍କାର ହେବ, ମୁଁ ଆଉ ଅଧିକ ଟିପ୍ପଣୀ ଦେବାକୁ ଚାହୁଁନି। ମୁଁ ଚାହୁଁଛି ଆଇନ ତା ବାଟରେ ଯିବ, ଗୋଟେ ନିଷ୍ପକ୍ଷ ତଦନ୍ତ ହେଲା ପରେ ସମସ୍ତ କଥା ସ୍ପଷ୍ଟ ହେବ।
ଆପଣ କହିବେ କି ଏ ଘଟଣାର କିଭଳି ଭାବେ ତଦନ୍ତ କରାଯିବା ଦରକାର?
କାଲି ଘଟଣାସ୍ଥଳ
ଯେହେତୁ ଭୋଜି ହେଉଥିଲା ଗୋଟେ ଜାଗାରେ, ମୃତ୍ୟୁ ହେଲା ଗୋଟେ ଜାଗାରେ।
ଶୁଣନ୍ତୁ, କୌଣସି କଥାକୁ ମୁଁ ବର୍ତ୍ତମାନ ସମୀକ୍ଷା କରିବାକୁ ଚାହୁଁନି। ମୁଁ ତାଙ୍କ ପରିବାର ପ୍ରତି ମୋର ଗଭୀର ସମବେଦନା ଜଣାଉଛି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଆଇନ ସତ୍ୟ ଉନ୍ମୋଚିତ କରିବ।
ଆପଣଙ୍କ ପାଖରେ କେତେ ଜଣ ସହାୟକ ଭାବରେ କାର୍ଯ୍ୟ କରୁଥିଲେ ଆପଣଙ୍କ ସହିତ?
କାଲିଠୁ ଆପଣ ବି ଯାଇଥିଲେ, ଘଟଣାସ୍ଥଳକୁ ଯାଇଥିଲେ ଏବଂ ଯାହା ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ, ସେଠି ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ ସେ ପରିବାର ସହିତ। ଆଜି ମଧ୍ୟ ଯେତେବେଳେ ମୃତଦେହ ଉଦ୍ଧାର ହେଲା ମଧ୍ୟ ଯାଇଥିଲେ।
ଥାନାକୁ ବି ମଧ୍ୟ ଯାଇଥିଲେ।
ଆପଣ ସ୍ଥିତିଟା କ'ଣ ଦେଖିଲେ ସେମାନେ?
ମୁଁ ଦୁଇଥର ଯାଇଥିଲି ସ୍ପଟକୁ, ଆଜି ମଧ୍ୟ ଭୋର 5ଟାରେ ଥିଲି, ପ୍ରାୟ 3-4 ଘଣ୍ଟା ତାଙ୍କର ଡେଡ଼୍ ବଡ଼ି ଉଦ୍ଧାର ହେଲା ପର୍ଯ୍ୟନ୍ତ। ବର୍ତ୍ତମାନ ମଧ୍ୟ ତାଙ୍କର ପୋଷ୍ଟମର୍ଟମର ଅନ୍ତିମ କାର୍ଯ୍ୟକୁ ମଧ୍ୟ ଯାଇଥିଲି। ମୁଁ ପ୍ରାରମ୍ଭିକ ଭାବରେ କେବଳ ତାଙ୍କୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ଛଡ଼ା ମୋ ପାଖରେ କୌଣସି ଉତ୍ତର ନାହିଁ। ମୁଁ ଆଶା କରୁଛି ପୋଲିସ ଖୁବ୍ ଶୀଘ୍ର ଏ ସମ୍ପର୍କରେ ତାଙ୍କର ତଦନ୍ତ କରିବ ଏବଂ ସତ୍ୟ ଉନ୍ମୋଚିତ ହେବ।
ଆଚ୍ଛା ସଞ୍ଜୟ, ଆଉ ଗୋଟେ କଥା,
ଆଉ ଗୋଟେ କଥା ଉଠୁଛି ଯେ ଆପଣଙ୍କ ପାଖରେ ଯୋଉ ସହାୟକ କାର୍ଯ୍ୟ କରୁଥିଲେ, ଯୋଉ ଜଗନ୍ନାଥ ଷଡ଼ଙ୍ଗୀ ହୁଅନ୍ତୁ କିମ୍ବା ଏଭଳି ଭାବରେ କେତେ ଜଣ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ସେମାନଙ୍କ ଭିତରେ ଗୋଟେ ଶତ୍ରୁତା ଉପୁଜିଥିଲା କି ପୂର୍ବରୁ?
ଅରୁଣ ମିଶ୍ର ବୋଲିକା ଯୋଉ ତାଙ୍କୁ ଦେଇଥିଲେ।
ଶୁଣନ୍ତୁ, ଏ ସମ୍ପର୍କରେ ମୁଁ ଅଧିକ ଆପଣ ମୂଳରୁ କହିଛି, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା ଆଲୋଚନା ମୋର କରିବାର ଆବଶ୍ୟକତା ନାହିଁ। ଆପଣ ପୁରୀର ସମସ୍ତ ବରିଷ୍ଠ ସାମ୍ବାଦିକ, ଏଠି ଆପଣମାନେ ହିଁ ସତ୍ୟର ଉନ୍ମୋଚନ ଆପଣମାନେ ହିଁ କରିବେ। ଆପଣ ଠିକ୍ ସମୟରେ ଜାଣିବେ ଠିକ୍ କେଉଁଟା ଭୁଲ କେଉଁଟା। ମୁଁ ଅପେକ୍ଷା ସମସ୍ତେ ଅପେକ୍ଷା କରିବା ଉଚିତ, ପୋଲିସର ତଦନ୍ତକୁ ସମସ୍ତେ ଅପେକ୍ଷା କରିବା ଉଚିତ।
କିନ୍ତୁ ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ଚର୍ଚ୍ଚା, ହଁ, ଯାହା।
ତେବେ ପରିବାର ଲୋକଙ୍କୁ ଆଶ୍ୱାସନା ଦେବା ସହ ତଦନ୍ତ ପରେ ପ୍ରକୃତ ସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ ବୋଲି କହିଛନ୍ତି ସଞ୍ଜୟ। କିନ୍ତୁ ଅନ୍ୟପଟେ ସଞ୍ଜୟଙ୍କ ଉପରକୁ ସିଧା ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ପରିବାର ଲୋକେ। ବ୍ରହ୍ମଗିରିରୁ ପ୍ରକାଶ ରାୟଙ୍କ ସହ ସୁମନ୍ତ ମାଣିଆଙ୍କ ରିପୋର୍ଟ, ଜନତା ଟାଇମ୍ସ।